ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆଜିର ମୁଖ୍ୟ ଟପିକ୍ ଆମର କ'ଣ। କିଛି ପିଲାମାନେ ବହୁତ ପରିଶ୍ରମ କରିକି ମାର୍କ ଆଣିପାରନ୍ତି ନାହିଁ, ହେଲେ ଆଉ କିଛି ପିଲାମାନେ ଅଳ୍ପ ଅଳ୍ପ ପରିଶ୍ରମ କରିକି ଟପର ହେଇଯାଆନ୍ତି। How it is possible? ହେଲେ କିଛି କ୍ୟାଟେଗୋରୀର ପିଲା ଥାନ୍ତି, ବହି ସାରା ସବୁ କ୍ୱେଶ୍ଚନକୁ କିଛି ନ ବୁଝିକି ଘୋଷି ପକାନ୍ତି, ହେଲେ ପରୀକ୍ଷାରେ କିଛି ଲେଖିପାରନ୍ତି ନାହିଁ, ଖରାପ କରିଦେଇକି ପଳେଇ ଆସନ୍ତି। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କର ସମସ୍ତ ସମସ୍ୟାକୁ ମୁଁ ଚୁଟକି ମାରି ଖତମ କରିଦେବାକୁ ଯାଉଛି। ହେଲେ ପିଲେ, ଆଜିକାର ଭିଡ଼ିଓ ଯଦି ତୁମେ ମିସ୍ କରିଦେଲ, ପରୀକ୍ଷା ଟାଇମରେ ବହୁତ ହଇରାଣରେ ପଡ଼ିଯିବ। ତେଣୁ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କ ପାଇଁ କମ୍ପଲସରି MIL Odia ହେଉ କିମ୍ବା ଓନ୍ଲି ଆର୍ଟ୍ସ ପିଲାଙ୍କ ପାଇଁ ଅପସନାଲ ଓଡ଼ିଆ ହେଉ, ଲଙ୍ଗ କ୍ୱେଶ୍ଚନକୁ କେମିତି ଲେଖିଲେ ଜଣେ 5ରୁ 5 ଜାଣିପାରିବ? ଲେଖିବାର ପ୍ରୋସେସର ମେନ୍ ଜିନିଷ ଜାଣିବା ପୂର୍ବରୁ ପିଲେ, ପ୍ରଥମେ ବେସିକ୍ ଜିନିଷ ମନେ ରଖ। ତୁମର ଯେଉଁ କାଉନସିଲ୍ ଏକ୍ଜାମ ଯେଉଁ ଖାତା ଗୁଡ଼ିକ ସିଙ୍ଗଲ ଲାଇନ୍ ରୋଲିଂ ପେପର ଭାବରେ ଆସିବ, ଯେଉଁଥିରେ 32 ଗୋଟି ପେଜ୍ ଥିବ, ସେଇ 32 ଗୋଟି ପେଜରେ ତୁମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଲେଖିବା ପୂର୍ବରୁ ପ୍ରଥମେ ପିଲେ ଖାତାରେ ମାର୍ଜିନ୍ ଛାଡ଼ିବ। କିଛି ପିଲାମାନେ କ'ଣ କରନ୍ତି ନା, ମାର୍ଜିନ୍ ଛାଡ଼ିବା ତ ଦୂର କଥା, ଉପର ତଳ ସାଇଡ୍ ଫାଇଡ୍ କିଛି ନ ମାନିକି ଯେଇଠି ସେଠି ଯାହା ତା ଲେଖିଦିଅନ୍ତି। କିନ୍ତୁ ସେ ଭୁଲ ତୁମେ କରିବ ନାହିଁ। ଆରାମସେ ମାର୍ଜିନ୍ ଛାଡ଼ିକି ଲେଖିବ। କ'ଣ ଲେଖିବ, କେମିତି ଲେଖିବ, କେଉଁଠାରୁ ଆରମ୍ଭ କରିବ ନା, ଏବେ ଦେଖ। ମାର୍ଜିନ୍ ଖାତାରେ ଯେଉଁଠି ଛାଡ଼ିଲ, ପ୍ରଶ୍ନ ନମ୍ବର ତୁମର ଯାହା ଥିବ ଏଇଠି ଲେଖିବ ଯେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 1 ନମ୍ବରର କ ଲେଖିବ ଏଠି, କ ଏ ସାଇଡ୍ରେ ଲେଖିବ ଏଠି କ। ତାପରେ ତାର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ଉତ୍ତର ସରିଗଲା ପରେ ତା ତଳକୁ ଲେଖିବ ଖ। ଏମିତି ଗ ଘ ଯେତେଟା ବି ତାର 1 ନମ୍ବର ଯେତେଟା ବି ତାର ଥିବ କ୍ୱେଶ୍ଚେନ୍ ଥିବ, ସମ୍ପୂର୍ଣ୍ଣ କମ୍ପ୍ଲିଟ ପରେ ତାପରେ ତଳକୁ ଟିକେ ଛାଡ଼ିକି ଲେଖିବ ପ୍ରଶ୍ନ ନମ୍ବର 2, 2 ନମ୍ବର କ ଖ, ଏମିତି ଲାଇନ ବାଇ ଲାଇନ ଲେଖି ଚାଲିବ। ବୁଝିହେଲା ନା ନାହିଁ? ତାପରେ ନେକ୍ସଟ ତୁମର ପିଲେ ହ୍ୟାଣ୍ଡ ରାଇଟିଂ। ପିଲେ, ତୁମର ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବା ପାଇଁ ଚେଷ୍ଟା କରିବ। ଅକ୍ଷର ସୁନ୍ଦର କଲେ ଭଲ ଇମ୍ପ୍ରେସନଟା ଆସିଥାଏ। ଯାହାର ଧରାଯାଉ ଅକ୍ଷର ସୁନ୍ଦର ନାହିଁ, ସେମାନେ କ'ଣ କରିବ ଦେଖ। ତୁମର ଅକ୍ଷର ଯାହା ବି ହେଉନା କାହିଁକି, ଭଲ ହେଉଥାଉ କିମ୍ବା ଖରାପ ହେଉଥାଉ, ଏମିତି ଲେଖିବ ଜଣେ ଯେମିତି ପଢିପାରିବ। ବିଲେଇ ଆପୁଡ଼ା ଭଳିଆ ଲେଖିବ ନାହିଁ, ବୁଝିଲ ନା? ଯାହା ବି ଲେଖ, ଜଣେ ଯେମିତି ତୁମ ଅକ୍ଷରକୁ ପଢିପାରିବ। ବୁଝିପାରିଲ ନା ନାହିଁ ପିଲେ, ମୁଁ ଯାହା କହୁଛି ତୁମମାନଙ୍କୁ? ତାପରେ ତୁମେ ଯୋଉ ବାକ୍ୟ ଗୁଡ଼ିକର ଶବ୍ଦ ଗୁଡ଼ିକ ଲେଖୁଛ, ଟିକେ ଟିକେ ଛାଡି ଛାଡି ଲେଖିବ, ଟିକେ ଟିକେ ସ୍ପେସ୍ ଦେଇକି ଲେଖିବ, ଜମା ଶବ୍ଦ ଗୁଡ଼ିକୁ ଭିଡି ଭିଡି କରି ଲେଖିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଶବ୍ଦ ଗୁଡ଼ିକୁ କେବେ କାଟାକୁଟି କରିବ ନାହିଁ। କିଛି ପିଲାମାନେ କ'ଣ କରନ୍ତି ନା, ଯଦି କେଇଠି ଭୁଲ ଭାଲ ହେଇଗଲା, ଖାତାକୁ କାଟି କାଟି ପେନ୍କୁ ଘୁରେଇ ଘୁରେଇ ଖାତାକୁ ପୁରା କଣା ବି କରିଦିଅନ୍ତି। କିନ୍ତୁ ସେ ଭୁଲ କେବେ ବି କରିବ ନାହିଁ। ଯଦି କେଇଠି ଟିକେ ଭୁଲ ଭାଲ ହେଇଯାଏ, ଗୋଟିଏ ଲାଇନରେ ଗାର ପକେଇକି କାଟିଦେବ। ତେଣୁ ଏହା ଥିଲା ପିଲେ ତୁମମାନଙ୍କ ପାଇଁ ବେସିକ ଜିନିଷ। ଆଉ ଥରେ ମନେ ପକେଇ ଦଉଛି ଦେଖ। ଖାତାରେ ପ୍ରଥମେ ମାର୍ଜିନ ଛାଡ଼ିବ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବା ପାଇଁ ଚେଷ୍ଟା କରିବ, ବାକ୍ୟର ଶବ୍ଦ ଗୁଡ଼ିକୁ ଛାଡ଼ି ଛାଡ଼ି ଲେଖିବ, ଶବ୍ଦ ଗୁଡ଼ିକୁ ବେଶୀ କାଟାକୁଟି କରିବ ନାହିଁ, ପ୍ରଶ୍ନରେ ନମ୍ବର ଗୁଡ଼ିକୁ ସାଇଜରେ ଲେଖିବ। ତେଣୁ ଏହା ଥିଲା କ୍ୱେଶ୍ଚନ ଗୁଡ଼ିକର ଆନ୍ସର ଲେଖିବାର ବେସିକ ଜିନିଷ ତୁମମାନଙ୍କ ପାଇଁ। ତାପରେ ଏବେ ମେନ୍ ଜିନିଷ ଦେଖ, ଆଜିକାର ଆମର ମୁଖ୍ୟ ଟପିକ। ଗୋଟିଏ ଲଙ୍ଗ କ୍ୱେଶ୍ଚନରେ ଯେତେ ସୁନ୍ଦର ଶବ୍ଦ ପ୍ରୟୋଗ କରିକି ଲେଖିବ, ସେତେ ସୁନ୍ଦର ମଧ୍ୟ ତୁମକୁ ମାର୍କ ମିଳିବ। କିଛି ପିଲାଙ୍କ ମନରେ ଡାଉଟ ଥାଏ, ଆମେ କେତେ ପେଜ ଲେଖାଏଁ ଲେଖିବୁ? ଦେଖ ପିଲେ, କମ ଲେଖିଲେ ତୁମକୁ କେହି ବେଶୀ ମାର୍କ ଦେବେ ନାହିଁ କି ବେଶୀ ଲେଖିଦେଲେ ତୁମକୁ କେହି ବେଶୀ ମାର୍କ ଦେବେ ନାହିଁ। ତେଣୁ ଲଙ୍ଗ କ୍ୱେଶ୍ଚନକୁ କେତେ ପେଜରେ ସମାପ୍ତ କରିବ ନା, 1.5ରୁ 2 ପେଜ କମ ସେ କମ ଲେଖିବା ପାଇଁ ଚେଷ୍ଟା କରିବ। କିଛି ପିଲାମାନେ କଣ କରନ୍ତି ନା, ପରୀକ୍ଷା ହଲରେ ବସିକି ମହାଭାରତ ଲେଖିଲା ଭଳିଆ 3 ପେଜ 4 ପେଜ ବସିକି ଲଙ୍ଗ କ୍ୱେଶ୍ଚନ ତାଙ୍କର ଲେଖି ଚାଲିଥିବେ, ଲେଖି ଚାଲିଥିବେ, ଇଆଡ଼େ ପରୀକ୍ଷା ସରିଥିବ, ତାଙ୍କର କ୍ୱେଶ୍ଚନ ଲେଖା ସରିନଥିବ। କିନ୍ତୁ ସେ ଭୁଲ ତୁମେ କରିବ ନାହିଁ। ସମୟକୁ ଦେଖିକି କମ ସେ କମ ଗୋଟେ ଲଙ୍ଗ କ୍ୱେଶ୍ଚନ 1.5 ପେଜ ଲେଖିବା ପାଇଁ ଚେଷ୍ଟା କରିବ। ତେଣୁ ସେହି ଲଙ୍ଗ କ୍ୱେଶ୍ଚନକୁ ତୁମେ ମାନେ କେମିତି ଲେଖିବ ନା, ଏବେ ଦେଖ। ପିଲାମାନେ କଣ କରନ୍ତି ନା, ମୁଁ ଦେଖିଛି ବହି ସାରା ସବୁ କ୍ୱେଶ୍ଚନକୁ ଘୋଷି ପକାନ୍ତି। ହେଲେ ତୁମକୁ ଏବେଠୁ କହିଦଉଛି, ସେଭଳିଆ ପାଗଳାମି ଆଦୌ କରିବ ନାହିଁ। କିନ୍ତୁ ଏବେ ତୁମକୁ ମୁଁ ଗୋଟିଏ ସର୍ଟକଟ ଟ୍ରିକ୍ସ ଆଉ କିଛି ଟିପ୍ସ ଦେବାକୁ ଯାଉଛି, ଯାହାକି ଆଗରୁ ତୁମକୁ କେହି କହିନଥିବେ। ତେଣୁ କଣ ରହିଛି ସେ ସର୍ଟକଟ ଟ୍ରିକ୍ସ ଆଉ ଟିପ୍ସ, ଚାଲ ଜାଣିବା। ଗୋଟିଏ ଲଙ୍ଗ କ୍ୱେଶ୍ଚନ କେମିତି ଲେଖାଯାଏ, ଏହି ଭିଡ଼ିଓରେ ମୁଁ ତୁମକୁ 4 ଗୋଟି ଷ୍ଟେପ୍ ଜଣାଇବି, ଯାହାକି ତୁମକୁ ଆଗରୁ କେହି ଜଣାଇ ନଥିବେ। ତେଣୁ କ'ଣ ରହିଛି ସେ 4 ଗୋଟି ଷ୍ଟେପ୍? ପ୍ରଥମ ଷ୍ଟେପ୍ ହେଉଛି ପିଲେ, ଉପକ୍ରମ ବା କବି ପରିଚୟ। କିଛି ପିଲାମାନେ କ'ଣ କରନ୍ତି ନା, କବି ପରିଚୟରେ ମନ ଇଚ୍ଛା ଯାହା ତା ଲେଖିଦିଅନ୍ତି, ଜାଣନ୍ତି ନାହିଁ କ'ଣ ଲେଖାଯାଏ ତା ଭିତରେ। ଆକ୍ଚୁଆଲି କ'ଣ ଲେଖାଯାଏ ତାହେଲେ କବି ପରିଚୟ ଭିତରେ? ଦେଖ ପିଲେ, ମୁଁ ଯାହା କହି ରଖୁଛି ତୁମେମାନେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣୁଥିବ ଏବଂ ଲେଖିବା ପାଇଁ ମଧ୍ୟ ଏହିଭଳି ଭାବରେ ଚେଷ୍ଟା କରିବ। ପ୍ରଥମେ କବି ବା ପ୍ରାବନ୍ଧିକ ବା ଗାଳ୍ପିକକୁ ସମ୍ମାନିତ କଲା ଭଳିଆ ବା ସମ୍ବୋଧନ କଲା ଭଳିଆ ଗୋଟେ ଦୁଇଟା ବାକ୍ୟ ଲେଖିବ। ତାପରେ ତାଙ୍କର ଜନ୍ମ କେବେ କରିଥିଲେ, ମୃତ୍ୟୁ କେବେ କରିଥିଲେ, ସେଇଟା ମଧ୍ୟ ଲେଖିବ। ଦେଖ ପିଲେ, ଗୋଟେ କଥା କହି ରଖୁଛି, ମନେ ରଖିବ, ମୃତ୍ୟୁ ବୋଲି ଶବ୍ଦ ସାହିତ୍ୟରେ କେବେ ବି ପ୍ରୟୋଗ କରାଯାଏ ନାହିଁ। ଭୁଲରେ କେବେ ବି ଏହା ଲେଖିବ ନାହିଁ। ମୃତ୍ୟୁ ବୋଲି ୱାର୍ଡ଼ କେବେ ସାହିତ୍ୟରେ କେବେ ବି ଲେଖିବ ନାହିଁ। ତା ପ୍ରତିବଦଳରେ କ'ଣ ଲେଖିବ ନା, ସ୍ୱର୍ଗାରୋହଣ କରିଥିଲେ ବା ଇହଧାମ ତ୍ୟାଗ କଲେ ବା ପ୍ରାଣବାୟୁ ତାଙ୍କର ହରାଇଥିଲେ ବା ତ୍ୟାଗ କରିଥିଲେ। ଏହିଭଳି ଭାବରେ ଶବ୍ଦ ଗୁଡ଼ିକ ସାହିତ୍ୟରେ ମୃତ୍ୟୁ ସ୍ଥାନରେ ତୁମେ ଲଗାଇବ। ତାପରେ ଲେଖିବ କ'ଣ? ତାଙ୍କ ଜୀବନ କାଳ ମଧ୍ୟରେ ସେ କ'ଣ କ'ଣ ସବୁ ରଚନା କରିଯାଇଛନ୍ତି, ତାଙ୍କର କୃତି ଗୁଡ଼ିକ କ'ଣ କ'ଣ ଥିଲା ଏବଂ କେଉଁ ପୁସ୍ତକ ପାଇଁ ସେ କ'ଣ ପୁରସ୍କାର ପାଇଛନ୍ତି, ସେଇଟା ମଧ୍ୟ ତୁମେ ଲେଖିବ। ତୁମେମାନେ ଆଦୌ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଏହିସବୁ ଗୁଡ଼ିକ ମୁଁ ଭିଡ଼ିଓ ମଧ୍ୟରେ ବୁଝାଇବି। ତାପରେ କବି ପରିଚୟ ଶେଷରେ ଲେଖିବ ତାଙ୍କର କବିତାଟି ବା ଗଳ୍ପଟି ବା ପ୍ରବନ୍ଧଟି ତାଙ୍କର କେଉଁ ସୁପ୍ରସିଦ୍ଧ କାବ୍ୟରୁ ସଂଗ୍ରହ କରାଯାଇଛି। ଦେଖ ପିଲେ, ଏବେ ତ ତୁମକୁ ମୁଁ କବି ପରିଚୟ ଲେଖିବାର ଟିପ୍ସ ବା ତାର ଟ୍ରେଲର ଦେଖାଇଦେଲି, ଏବେ କିନ୍ତୁ ତାର ପିକ୍ଚର ଗୁଡ଼ିକ ଦେଖ। ଦେଖ ପିଲେ, ଏଇଟା MIL ଓଡ଼ିଆର କବି ପରିଚୟ ନୁହେଁ, ଏଇଟା ଅପସନାଲ ଓଡ଼ିଆର କବି ପରିଚୟ। ମୁଁ କିନ୍ତୁ ତୁମମାନଙ୍କ ପାଇଁ MIL Odia କ'ଣ, ଅପସନାଲ ଓଡ଼ିଆ କ'ଣ, ସମସ୍ତ ବିଷୟର କବି ପରିଚୟ, ତା ବିଷୟରେ ଥିବା ସାରାଂଶ ଏବଂ ତାର ଶେଷ କଥା ସବୁକିଛି ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରି ନେଇ ଆସିବି। ତେଣୁ ସେଥିପାଇଁ ମୋ ସହିତ ଏବେଠୁ ବନି ରୁହନ୍ତୁ। ଦେଖ ପିଲେ, କିଛି ସମୟ ପୂର୍ବରୁ ମୁଁ ତୁମକୁ କହିଯାଇଥିଲି ଯେ କବି ପରିଚୟରେ କବିକୁ ସମ୍ମାନିତ କଲା ଭଳିଆ ଗୋଟେ ଦୁଇଟା ବାକ୍ୟ ଲେଖାଯାଏ, କବିକୁ ସମ୍ବୋଧନ କଲା ଭଳିଆ ଗୋଟେ ଦୁଇଟା ବାକ୍ୟ ଲେଖାଯାଏ। କିଛି ସମୟ ପୂର୍ବରୁ କବି ପରିଚୟରେ କେମିତି ଲେଖାଯାଏ ମୁଁ ତୁମକୁ କହିଯାଇଥିଲି। ହେଲେ ଏଠାରେ ଦେଖ, ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ଏହି ଯୁଗର ସାହିତ୍ୟ ଜନଜୀବନ ଉପରେ ଗଭୀର ପ୍ରଭାବ ଆଣିପାରିଥିବା ଓଡ଼ିଆ କାବ୍ୟ ସାହିତ୍ୟ ଜଗତର ତଥା ପଞ୍ଚସଖା ଯୁଗର ଅସାମାନ୍ୟ ବରେଣ୍ୟ କବି ପ୍ରତିଭା ହେଉଛନ୍ତି ଭକ୍ତକବି ବଳରାମ ଦାସ, ଯିଏକି ବେଦ, ବେଦାନ୍ତ, ଗୀତା, ଭାଗବତ ଏବଂ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିପାରିଛନ୍ତି। ଦେଖ ପିଲେ, ଏହିଭଳି ଭାବରେ କବି ପରିଚୟରେ କବିକୁ ସମ୍ବୋଧନ କଲା ଭଳିଆ, ସମ୍ମାନିତ କଲା ଭଳିଆ ଗୋଟେ ଦୁଇଟା ବାକ୍ୟ ଲେଖାଯାଏ। ଏଇଟା ହେଲା ତାର ପ୍ରଥମ ଷ୍ଟେପ୍। କବି ପରିଚୟ ଲେଖିବାର ପ୍ରଥମ ଷ୍ଟେପ୍ ହେଉଛି ଏଇଟା। ତେଣୁ ବୁଝିପାରିଲ ନା ନାହିଁ ପିଲେ, କବି ପରିଚୟ ଆମକୁ ଲେଖିବା ପାଇଁ ହେଲେ ଫାଷ୍ଟ କବି ବା ପ୍ରାବନ୍ଧିକ ବା ଗାଳ୍ପିକକୁ ସମ୍ମାନିତ କଲା ଭଳିଆ ଗୋଟେ ଦୁଇଟା ବାକ୍ୟ ଲେଖିବ। ତାପରେ ତାଙ୍କର ଜନ୍ମ ମୃତ୍ୟୁ କଥା ଉଲ୍ଲେଖ କରିବ। ତାପରେ ସେ କ'ଣ କ'ଣ ସବୁ ରଚନା କରିଛନ୍ତି, ମାତ୍ର ଚାରିଟା ଲେଖିବ, ବେଶୀ ଲେଖିବା କିଛି ଆବଶ୍ୟକ ନାହିଁ, ମାତ୍ର ଚାରିଟା ଲେଖିବ। ତାପରେ ସେ କେଉଁ ପୁସ୍ତକ ପାଇଁ କ'ଣ କ'ଣ ସବୁ ପୁରସ୍କାର ପାଇଛନ୍ତି ସେଇଟାକୁ ମଧ୍ୟ ଲେଖିବ। ତାପରେ କବିତାଟି ବା ପ୍ରବନ୍ଧଟି ବା ଗଳ୍ପଟି କେଉଁ ସୁପ୍ରସିଦ୍ଧ କାବ୍ୟରୁ ସଂଗ୍ରହ କରାଯାଇଅଛି ଏଇଟାକୁ ଲେଖିବ। ତେଣୁ ଏଇଟା ଆମର ଚାଲିଗଲା କ'ଣ ନା କବି ପରିଚୟ ଲେଖିବାର ପ୍ରଥମ ଷ୍ଟେପ୍। ତାପରେ ଦ୍ୱିତୀୟ ଷ୍ଟେପ୍ ହେଉଛି, ଦେଖ ପିଲେ, ପ୍ରଥମେ କବି ପରିଚୟ ଗୋଟିଏ ପାରାଗ୍ରାଫରେ ଲେଖିବ, ତାପରେ ସେକେଣ୍ଡ ପାରାଗ୍ରାଫ ତାର ଦ୍ୱିତୀୟ ଷ୍ଟେପ୍ ରହିବ। ଦ୍ୱିତୀୟ ଷ୍ଟେପ୍ରେ କ'ଣ ଲେଖାଯିବ ନା ଏଠାରେ କବି dash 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ଏ ଡ୍ୟାସ୍ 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 ଭିତରେ କ'ଣ ଲେଖିବ ନା ଡ୍ୟାସ୍ ଡ୍ୟାସ୍ ଭିତରେ ଯେଉଁ କ୍ୱଶ୍ଚେନ୍ଟା ମାଗିଥିବ, ସେ ଯେକୌଣସି ବିଷୟରେ ହେଉ, ସାହିତ୍ୟରେ ହେଉ କିମ୍ବା ସେ ଅପସନାଲ୍ ଓଡ଼ିଆରେ ହେଉ, ଯେକୌଣସି ବିଷୟରେ ହେଉ, ଯେକୌଣସି କ୍ୱଶ୍ଚେନ୍ ଆସୁ, ତୁମେ ଏମିତି ଲେଖିବ। ଧରାଯାଉ ବଡ଼ପଣର ଗୋଟେ କ୍ୱଶ୍ଚେନ୍ ପଡ଼ିଛି, ବଡ଼ପଣ କବିତାର ସାରମର୍ମ ସମ୍ପର୍କରେ ଲେଖ। ତେଣୁ ଏଠାରେ ଲେଖିବ, ଏଠାରେ କବି ବଡ଼ପଣ କବିତାର ସାରମର୍ମ ସମ୍ପର୍କରେ ଆଲୋଚନା କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ, ଏମିତି ଲେଖିବ। ତାପରେ ଧରାଯାଉ ସେ ବଡ଼ପଣର ଗୋଟେ କ୍ୱଶ୍ଚେନ୍ ପଡ଼ିଛି, ପଠିତ କବିତା ଅନୁସାରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ବିଚାର କର। ତେଣୁ ତୁମେ ଲେଖିବ କ'ଣ ନା ଏଠାରେ କବି ପଠିତ କବିତା ଅନୁସାରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ଏଟାକୁ ପୁରା ଡାଇରେକ୍ଟ କ୍ୱଶ୍ଚେନ୍କୁ ଆଣିକି ପୁରା ପେଷ୍ଟ କରିବ, କ୍ୱଶ୍ଚେନ୍କୁ କପି କରିବ, ପୁରା ଡାଇରେକ୍ଟ ଆଣିକି ଏଠି ପେଷ୍ଟ କରିବ। ଏଠାରେ କବି ଡ୍ୟାସ୍ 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ସେ ଡ୍ୟାସ୍ ଡ୍ୟାସ୍ ବିଷୟରେ ପୁରା ଡାଇରେକ୍ଟ କ୍ୱଶ୍ଚେନ୍ଟାକୁ ଲେଖିବ, ଯାହା ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ, ଏମିତି ଷ୍ଟାଇଲରେ ପୁରା ଲେଖିବ। ବୁଝିଲ ନା ନାହିଁ? ଏଇଟା ଗଲା ତାର ସେକେଣ୍ଡ ଷ୍ଟେପ୍। ତାପରେ ଥାର୍ଡ଼ ଷ୍ଟେପ୍ ହେଉଛି ପିଲେ, ବିଷୟର ସମ୍ପୂର୍ଣ୍ଣ ସାରାଂଶକୁ ସଂକ୍ଷିପ୍ତ ଭାବରେ ଲେଖିବ। କିଛି ବୁଝିଲ କି? ତୁମେମାନେ କେମିତି କ'ଣ କର ମୁଁ ଜାଣିନି, ହେଲେ ମୁଁ ଯାହା କହୁଛି ଶୁଣ। ବହିରେ ଯେତେ ଗୁଡ଼ା ବିଷୟ ଥାଉ, ତୁମେ ସବୁଗୁଡ଼ା ବିଷୟର ସବୁଗୁଡ଼ା କ୍ୱଶ୍ଚେନ୍ ମୁଖସ୍ଥ କରିବା କିଛି ଦରକାର ନାହିଁ। ତୁମେମାନେ କ'ଣ କରିବ ନା ଗୋଟିଏ ବିଷୟର ମାଇଣ୍ଡ ଖଟେଇକି ଏପରି ଗୋଟିଏ ଉତ୍ତର ତିଆରି କରିବ, ପରୀକ୍ଷାର ସେଇ ବିଷୟର ଯେକୌଣସି ପ୍ରଶ୍ନ ପଡ଼ୁ, ତୁମେ ଯେଉଁ ଉତ୍ତରଟା ଘରେ ତିଆରି କରିଥିଲ ସେଇଟାକୁ ପରୀକ୍ଷାରେ ଡାଇରେକ୍ଟ ଲେଖିବ। ଦେଖିବ, ଓଡ଼ିଆରେ ଯିଏ ତୁମର ଖାତା ଦେଖିବ, ଫୁଲ୍ ଟୁ ଫୁଲ୍ ଲଙ୍ଗ କ୍ୱେଶ୍ଚନରେ ମାର୍କ ଦେବାରେ ସେ ପଛକୁ ହଟିବ ନାହିଁ। ପିଲେ, ତୁମେ ମୋର ଯଦି ସବୁଗୁଡ଼ା ଷ୍ଟେପକୁ ଯଦି ଫଲୋ କରିବ, ତାହେଲେ ପରୀକ୍ଷାରେ ତୁମେ ସମସ୍ତେ 5ରୁ 5 ହିଁ ପାଇଯିବ। ଲଙ୍ଗ କ୍ୱେଶ୍ଚନରେ ତୁମେ 5ରୁ 5 ହିଁ ପାଇଯିବ। କେହି ଗୋଟିଏ ମାର୍କ ବି, କେହି ହାଫ୍ ମାର୍କ ବି ତୁମଠୁ କେହି କାଟିବେ ନାହିଁ। କିଛି ପିଲା କ'ଣ କରନ୍ତି ନା ସବୁ ବିଷୟର ସବୁଗୁଡ଼ା କ୍ୱେଶ୍ଚନକୁ ମୁଖସ୍ଥ କରିଦିଅନ୍ତି, କିନ୍ତୁ ସେଭଳିଆ ପାଗଳାମି ତୁମେ କରିବ ନାହିଁ, କାହିଁକିନା ତୁମେ ଅଧା ବର୍ଷର ପାଗଳ ବି ହେଇପାର। ଆଇଦର ତୁମେ +2 ସିନା ପରୀକ୍ଷାଟା ଦେଇଦେବ, ତାପରେ ତୁମେ ରାସ୍ତାରେ ପାଗଳ ହେଇକି ଘୁରିବ। କାହିଁକିନା ସବୁଗୁଡ଼ା ବିଷୟ ତୁମେ ଯଦି ଓଡ଼ିଆରେ ଯଦି ସବୁଗୁଡ଼ା ବିଷୟରେ ଯଦି ସବୁଗୁଡ଼ା କ୍ୱେଶ୍ଚନ୍ ଯଦି ମୁଖସ୍ଥ କରିଦେବ, ସେଇଭଳିଆ ତୁମର 6 ଗୋଟି ବିଷୟ, 6 ଗୋଟି ବିଷୟରେ ଯଦି ସବୁଗୁଡ଼ା ପ୍ରାକ୍ଟିସ୍ ଯଦି ଏମିତି କରିବ, ପାଗଳ ହେଇଯିବନି କି? ତେଣୁ ସେଇ ପାଇଁ କହୁଛି, ତୁମେମାନେ ଦେଖିଥିବ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଥିବେ ସେମାନେ ଭଲ ମାର୍କ ଆଣିପାରନ୍ତି ନାହିଁ, କିନ୍ତୁ ଯେଉଁମାନେ ଟପର ହେଇଥିବେ ନା, ସେମାନେ ସବୁବେଳେ ପାଠ ପଢ଼ନ୍ତି ନାହିଁ। ସେମାନେ ଟ୍ରିକ୍ ଆଉ ଟିପ୍ସ ଲଗେଇକି ପାଠ ପଢ଼ନ୍ତି, ଯାହାଫଳରେ ସେମାନେ ଟପର ହୁଅନ୍ତି। ତେଣୁ ମୋର ଉଦ୍ଦେଶ୍ୟ ତୁମକୁ ଫାର୍ଷ୍ଟ କ୍ଲାସ୍ ଆଣିବାରେ ନୁହେଁ, ତୁମକୁ ଟପର କରାଇବାରେ। ତେଣୁ ତୁମେ ମୋର ସମସ୍ତ ଷ୍ଟେପ୍କୁ ଆଜିଠୁ ଫଲୋ କରିଚାଲ। ପିଲାମାନେ, ଯଦି ତୁମେ ମାଇଣ୍ଡ ଖଟାଇ ଏଭଳି ଭାବରେ ଉତ୍ତର ଗୁଡ଼ିକ ତିଆରି ନ କରିପାରିବ, ମୁଁ ତୁମମାନଙ୍କ ପାଇଁ ସମସ୍ତ ବିଷୟରେ ତିଆରି କରି ୟୁଟ୍ୟୁବରେ ଅପଲୋଡ଼ କରିଦେବି। ସେହିପାଇଁ ଆଗରୁ କହୁଥିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓ ଅପଲୋଡ଼ କଲେ ଆଗ ନୋଟିଫିକେସନ୍ ତୁମ ପାଖକୁ ଯିବ। ହଁ, ଆଉ ଗୋଟେ କଥା ମନେ ରଖ, ତୁମେ ଯେଉଁ ବିଷୟର ଯେଉଁ ସାରାଂଶ ଲେଖିବ ନା, ତାକୁ ପାରାଗ୍ରାଫ ୱାଇଜ୍ କରି ଲେଖିବ। ପାରାଗ୍ରାଫ ପାରାଗ୍ରାଫ ୱାଇଜ୍ କରିକି ଲେଖିବ। ପଦ୍ୟ ଗୁଡ଼ିକରେ ପାରାଗ୍ରାଫ ଭିତରେ କିଛି କିଛି କବିତା ଗୁଡ଼ିକ ପୁରାଇ ଦେବ ଏବଂ ତାକୁ ଟିକେ ଟିକେ ଏକ୍ସପ୍ଲେନ୍ କରିଦେବ। ବୁଝିଲ ନା ନାହିଁ ପିଲେ? ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଆମର ଶେଷ ଷ୍ଟେପ୍ ହେଉଛି ବା ଚତୁର୍ଥ ଷ୍ଟେପ୍ ହେଉଛି ଶେଷ କଥା। ତେଣୁ ମୁଁ ଆଉ ଥରେ କହିଦେଉଛି ପିଲେ, ପ୍ରଥମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା ପାଇଁ ହେଲେ ତାର ପ୍ରଥମେ ରହିବ ତାର କବି ପରିଚୟ, ତାପରେ ରହିବ ବିଷୟର ଉଦ୍ଦେଶ୍ୟ, ଅର୍ଥାତ୍ ଏଠାରେ କବି ଡେସ୍ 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ଏଇଟା ରହିଲା ତାର ସେକେଣ୍ଡ ଷ୍ଟେପ୍। ତାପରେ ଥାର୍ଡ଼ ଷ୍ଟେପ୍ ରହିବ ବିଷୟର ସମ୍ପୂର୍ଣ୍ଣ ସାରାଂଶ। ତାପରେ ଚତୁର୍ଥରେ ତାର ଶେଷ କଥା ନା, ସେ ଶେଷ କଥାରେ ତୁମେ ଏମିତି ଲେଖିବ, ଉକ୍ତ ପ୍ରସଙ୍ଗଟି ବେଶ ଶ୍ରୁତିମଧୁର, ରୋଚକ ଓ ହୃଦୟସ୍ପର୍ଶୀ ବୋଲି ମନେ ହୁଏ। ଏଇ ଶେଷ କଥାକୁ ତୁମେ ଲେଖିବା ପାଇଁ କଦାପି ଭୁଲିବନି ପିଲେ। ପ୍ରାୟ ତୁମମାନଙ୍କୁ ଆଗରୁ କେହି କହିନଥିବେ, ତୁମେମାନେ ପ୍ରାୟ ଜାଣିନଥିବ, କିନ୍ତୁ ଶେଷ କଥାରେ ଏଇଟା ହିଁ ଲେଖାଯାଏ। ଏଇଟା ହିଁ ପିଲେ ଇମ୍ପ୍ରେସନ୍ ମାର୍କ, ଏଇଟା ହିଁ ଲେଖାଯାଏ। ଯଦି ଗଳ୍ପର ପଡ଼ିଛି ବା ପ୍ରବନ୍ଧର ପଡ଼ିଛି ବା କବିତାର ପଡ଼ିଛି, ତୁମେମାନେ ଏମିତି ଯୋଡ଼ିଦେବ, ଉକ୍ତ କବିତାଟି ବେଶ ଶ୍ରୁତିମଧୁର ଅଟେ, ଉକ୍ତ ପ୍ରବନ୍ଧଟି ବେଶ ଭାବୋଦ୍ଦୀପକ ଅଟେ, ଉକ୍ତ ଗଳ୍ପଟି ବେଶ ହୃଦୟସ୍ପର୍ଶୀ ବୋଲି ମନେ ହୁଏ। ତୁମେ ଏମିତି ଭାବେ ସୁନ୍ଦର ଭାବେ ଲେଖିଦିଅ। ଦେଖ ପିଲେ, ମୁଁ ତୁମକୁ ଯେଉଁ ଷ୍ଟେପ୍ ଗୁଡ଼ିକ ଫଲୋ କରିବା ପାଇଁ କହିଲି, ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କରିଚାଲ। ଆଗକୁ ତୁମର କୌଣସି ଅସୁବିଧା ହେବ ନାହିଁ ପିଲେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଗକୁ ତୁମର କୌଣସି ଅସୁବିଧା ହେବନି ଏବଂ ମୁଁ ତୁମକୁ ଆଗକୁ କୌଣସି ପ୍ରକାର ଅସୁବିଧା ହେବା ପାଇଁ ମଧ୍ୟ ଦେବିନି। ତେଣୁ ଆଗକୁ ଏହି ଚ୍ୟାନେଲରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ ହେବ ପିଲେ। ତେଣୁ ଆଜିକାର ମୁଖ୍ୟ ବିଷୟ ତୁମକୁ କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ମଧ୍ୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତୁମର ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ପାରିବେ ସେୟାର କରିଦେବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।